ଜଗନ୍ନାଥ ମନ୍ଦିରରୁ ଫେରିଲା ବେଳେ କିଛି ଯୁବକ ତାଙ୍କୁ ତାଙ୍କ ବାଟ ଓଗାଳିଥିଲେ ଏବଂ ତାଙ୍କୁ ସ୍ନାଚିଂ କରିଥିଲେ ତାଙ୍କଠାରୁ। ସିସିଟିଭିରୁ ଏବଂ ଅନ୍ୟାନ୍ୟ ଯେଉଁ ଲୋକମାନେ ଯେଉଁମାନେ ଦେଖିଛନ୍ତି ଏଇ ଘଟଣା, ତାଙ୍କୁ ପଚରା ଉଚରା ଆମେ କରୁଛୁ। ମଲ୍ଟିପଲ୍ ଟିମ୍ସ ତାର ଇନଭେଷ୍ଟିଗେସନ୍ କରୁଛନ୍ତି। ସଦର ଥାନାରେ ଗୋଟେ କମ୍ପ୍ଲେଣ୍ଟ ହେଇଥିଲା, ଯେଉଁଠି ଜଣେ ବ୍ୟକ୍ତି ଅଭିଯୋଗ କରିଥିଲେ ଯେ ତାଙ୍କର ତିନିଟି ଝିଅ ଜଗନ୍ନାଥ ମନ୍ଦିରରୁ ଫେରିଲା ବେଳେ କିଛି ଯୁବକ ତାଙ୍କୁ ତାଙ୍କ ବାଟ ଓଗାଳିଥିଲେ ଏବଂ ତାଙ୍କୁ ସ୍ନାଚିଂ କରିଥିଲେ ତାଙ୍କଠାରୁ ଏବଂ ସେହି ସଂକ୍ରାନ୍ତରେ ଦୁଇ ଜଣ ଧରା ମଧ୍ୟ ପଡ଼ିଥିଲେ। ସେ ସଂକ୍ରାନ୍ତରେ ଆମର ସଦର ଥାନାରେ ଗୋଟେ କେସ୍ ହେଇଛି, ମାମଲା ରୁଜୁ କରାହେଇଛି, ଦୁଇ ଜଣ ଅଟକ ଅଛନ୍ତି। ବାକି କେଉଁ ଆହୁରି ଦୁଇ ତିନି ଜଣ ଯେଉଁ ଯୁବକ ଥିଲେ, ତାଙ୍କର ସିସିଟିଭିରୁ ଏବଂ ଅନ୍ୟାନ୍ୟ ଯେଉଁ ଲୋକମାନେ ଯେଉଁମାନେ ଦେଖିଛନ୍ତି ଏଇ ଘଟଣା, ତାଙ୍କୁ ପଚରା ଉଚରା ଆମେ କରୁଛୁ ଏବଂ both will be arrested and forward. Brahmagiri ଅଞ୍ଚଳର ସେମାନେ ବି ମନ୍ଦିରକୁ ବୋଧେ ପୁରୀ ଆସିଥିଲେ ବୁଲିବା ପାଇଁ ବା ଦର୍ଶନ କରିବା ପାଇଁ। ତ ଏଇ ସଂକ୍ରାନ୍ତରେ ଏଇ ମାମଲାଟି ହେଇଛି, ଆମେ ତାକୁ ଗୁରୁତ୍ୱର ସହ ନେଇଛୁ। ଦୁଇ ଜଣ ଅଲରେଡ଼ି ମୁଁ କହିଲି ଧରା ପଡ଼ିଛନ୍ତି। ବାକି ଯେଉଁମାନେ ବି ଅଛନ୍ତି, ତାଙ୍କର ଆମେ ହ୍ୱେରାବାଉଟ୍ସ ଏବଂ ଆଇଡେଣ୍ଟିଟି ଆସର୍ଟେନ୍ କରିବା ପାଇଁ ବଳଙ୍ଗା ଏସ୍ସିରୁ ଏବେ ବି ଆମର ଅନବରତ ଯେଉଁ ଦିନଠାରୁ ଘଟଣା ହେଇଛି, ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ମଲ୍ଟିପଲ୍ ଟିମ୍ସ ତାର ଇନଭେଷ୍ଟିଗେସନ୍ କରୁଛନ୍ତି। ଆଡିସନାଲ ଏସ୍ପି କ୍ୟାମ୍ପ କରାହେଇଛି, ଡିଏସ୍ପି ଆଇଓସିଡବ୍ଲ୍ୟୁ କୁ ତଦନ୍ତ ହସ୍ତାନ୍ତର କରାହେଇଛି ଏବଂ ଏଯାବତ ମୁଁ ଏତିକି ହିଁ କହିପାରିବି ଯେ ଆମେ କୌଣସି ନିଷ୍କର୍ଷରେ ପହଞ୍ଚିନାହୁଁ, ଏବେ ତଦନ୍ତ ଚାଲିଛି।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.